ଭୁବନେଶ୍ୱରରେ କେମିତି ଚାଲିଛି ପୋଲିଂ ଆଉ ତା ଭିତରେ ପ୍ରାର୍ଥୀ ବି ଦେଉଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଏକାମ୍ର ଭୁବନେଶ୍ବର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ବାବୁ ସିଂ। ଭାଇ, ସ୍ୱାଗତ କରୁଛି। ମତଦାନ ଦେଇଦେଲେ, ଟିକେ ଦେଖିବା ଆମେ ଆପଣଙ୍କୁ ମଧ୍ୟ। ହାତରେ ନୀଳ ଚିହ୍ନ ମଧ୍ୟ ଲାଗିସାରିଛି, ଦାଗ ଲାଗିସାରିଛି, ମତ ସାବ୍ୟସ୍ତ କରିସାରିଛନ୍ତି, ନିଜ କର୍ମ କରିସାରିଛନ୍ତି, ଏବେ ଲୋକଙ୍କ ହାତରେ ସବୁକିଛି। କ'ଣ କହିବେ?
ନାଇଁ, ନିଶ୍ଚିତ ଭାବେ ଆମେ ତ ପ୍ରାରମ୍ଭରୁ କହିଛୁ ଲୋକମାନେ ଆମର ମାଲିକ। ସାଧାରଣ ଜନତା ଯେଉଁମାନଙ୍କୁ ନିର୍ବାଚିତ କରନ୍ତି, ସାଧାରଣ ଜନତା ସବୁବେଳେ ମାଲିକ, କାହିଁକି ତାଙ୍କ ଦ୍ୱାରା ନିର୍ବାଚନ ହେଇଥାଏ, ତାଙ୍କ ଦ୍ୱାରା ଆମେ ନିର୍ବାଚିତ ହେଇଥାଉ। ତେଣୁ ଯେତେବେଳେ ସାଧାରଣ ଲୋକ ଯାହା ନିଷ୍ପତ୍ତି ନେଇଥାନ୍ତି, ଆମର ଜୟ ବିଜୟ ହେଉ କି ପରାଜୟ ହେଉ, ସାଧାରଣ ଲୋକଙ୍କ ନିଷ୍ପତ୍ତିରେ ଆମେ ନିଶ୍ଚିତ ଭାବେ ସେ ନିଷ୍ପତ୍ତିକି ମୁଣ୍ଡ ପାତିକି ଗ୍ରହଣ କରିଥାଉ। ମୋତେ ଲାଗୁଛି ସମ୍ବିଧାନର ନିୟମ ମଧ୍ୟ ସେଇଆ, ଏବଂ ଭାରତବର୍ଷ ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର। ଯେତେବେଳେ ସାଧାରଣ ଲୋକଙ୍କର ନିଷ୍ପତ୍ତି ଯାହା ହେଇଥାଏ ତାକୁ ଆମେ ମୁଣ୍ଡ ପାତିକି ଗ୍ରହଣ କରିନେବା ଉଚିତ।
ପରିବର୍ତ୍ତନର ପବନ ବହୁଛି, ଆ ଭିତରେ ବାବୁ ସିଂଙ୍କ ସପକ୍ଷରେ ଯାଉଛି କି ମତଦାନ?
ଦେଖନ୍ତୁ, ଯେତେବେଳେ ସାଧାରଣ ଲୋକଙ୍କୁ ଦେଖିବେ ସାଇଲେଣ୍ଟ ଭୋଟର ଅଛନ୍ତି, ସେତେବେଳେ ଆପଣ ଜାଣିବେ ଯେ ଗୋଟେ ଲମ୍ବା ସରକାରର ବିରୁଦ୍ଧରେ ଜନମତ ରହିଛି ଏବଂ ସାଧାରଣ ଲୋକ ଆକ୍ରୋଶର ଶିକାର ହେବା ପାଇଁ ଚାହାନ୍ତି ନାହିଁ। ସାଧାରଣ ଲୋକ କାହିଁକି ଆକ୍ରୋଶର ଶିକାର ହେବେ? ଗୋଟେ ଯଦି ଲମ୍ବା ସମୟର ସରକାର ଥିବ, କେଉଁଠି ନା କେଉଁଠି ସେମାନେ ସାଧାରଣ ଲୋକ ଟିକେ କେଉଁ ଦୃଷ୍ଟିରୁ ଟିକେ ଭୟଭୀତ ଥାଇପାରନ୍ତି। ତେଣୁ ସାଇଲେଣ୍ଟ ଭୋଟିଂ ମାନେ ଆପଣମାନେ ନିଶ୍ଚିତ ରହିଯାଆନ୍ତୁ ଯେ ସରକାର ବା ଲମ୍ବା ସରକାର ବିରୁଦ୍ଧରେ ଭୋଟ ହେବାକୁ ଯାଉଛି।
କ୍ୟାମେରା ପର୍ସନ କିଶନ ଟିକେ ଭିଜୁଆଲ ଦେଖେଇବେ ଏବଂ ତା ସହିତ ଆମେ କଥା ହେବା। କପିଳେଶ୍ୱର ଏଇ ଯେଉଁ ଉଚ୍ଚ କପିଳ ପ୍ରସାଦ ଯେଉଁ ରହିଛି ୟୁପି ସ୍କୁଲଟି, ଚାରିଟି ବୁଥ୍ ରହିଛି। ଆମେ ଦେଖିଲୁ ଲମ୍ବା ଲାଇନରେ ଦୀର୍ଘ ସମୟ ହେଲାଣି ଠିଆ ହେଲେଣି ଯେଉଁମାନେ ଭୋଟର ରହିଛନ୍ତି। ମତଦାନ ବହୁତ ସ୍ଲୋ ହେଉଛି, ଇଭିନ୍ ଟୁ ଖରା ବି ରହିଛି। ଇଏ ବ୍ୟବସ୍ଥା କ'ଣ ଆପଣ ସନ୍ତୁଷ୍ଟ ଭାବୁଛନ୍ତି? ଏମିତି ହେଲେ ସତରେ କ'ଣ ରାଜଧାନୀବାସୀ ଆସିବେ ଭୋଟ ଦେବା ଲାଗି?
ନାଇଁ, ସେ କଥାକୁ ମଧ୍ୟ କେଉଁଠି ନା କେଉଁଠି ମୋତେ ଟିକେ ଠିକ୍ ଲାଗୁନାହିଁ। ରାଜଧାନୀବାସୀ ଖାଲି କାହିଁକି, ସାରା ଓଡ଼ିଶାବାସୀ ହୁଅନ୍ତୁ କି, ଲୋକମାନେ ଟିକେ କମ୍ଫର୍ଟେବଲ୍ ଭୋଟ ଦିଅନ୍ତେ ମୋତେ ଲାଗୁଛି। ନହେଲେ ଗ୍ରୁପ୍ ସିଷ୍ଟମ୍ କରି, କାରଣ ପ୍ରଚଣ୍ଡ ରୌଦ୍ରତା, ବହୁତ ଗରମ ମଧ୍ୟ ହେଉଛି, ବହୁତ ଲୋକ ଅସ୍ତବ୍ୟସ୍ତ ହେଉଛନ୍ତି।
ସିଷ୍ଟମ ବି ବହୁତ ସ୍ଲୋ ହେଉଛି, ଆପଣ ସେ ପରିଲକ୍ଷିତ କଲେ କି ନାହିଁ?
ସିଷ୍ଟମ୍ ବହୁତ ସ୍ଲୋ, ସିଷ୍ଟମ୍ ବହୁତ ସ୍ଲୋ। କାହିଁକି ବି ହେଉଛି ମୁଁ ସେ କଥା କହିପାରିବି ନାହିଁ। ସିଷ୍ଟମ୍ ବହୁତ ସ୍ଲୋ। ମୋ ପାଖେ ଯେହେତୁ ମୁଁ ନିର୍ବାଚନ ଲଢ଼ୁଛି, ପାଖାପାଖି 21-22ଟି ବୁଥର ମେସିନ୍ ଖରାପ ହେଉଛି, ବାରମ୍ବାର ଖରାପ ହେଉଛି। ତେଣୁ ତା ଦ୍ୱାରା କ'ଣ, ଯଦି ଗୋଟେ ଲୋକ ଦୀର୍ଘ ସମୟ ଛିଡ଼ା ହେଲା, ପୁଣି ଘରକୁ ଯାଇକି ପୁଣି ଆସିବାକୁ ଇଚ୍ଛା କରିବ ନାହିଁ। ତେଣୁ କେଉଁଠି ନା କେଉଁଠି ଏ ସିଷ୍ଟମକୁ ପୁରା ସିଷ୍ଟମେଟିକ୍ କରିବା ଦରକାର। ମାନେ ଲୋକ ଯିଏ ଆସିବ ଇମିଡ଼ିଏଟ୍ କିଭଳି ଭାବରେ ଭୋଟ ଦେଇପାରିବ, କାରଣ ସିଏ ୟା ଭିତରେ ଅସୁସ୍ଥତା ଅନୁଭବ ନ କରୁ। ଏ କଥାକୁ କେଉଁଠି ନା କେଉଁଠି ଆମକୁ ମଧ୍ୟ ଆଗକୁ ସଚେତନ ହେବାକୁ ପଡ଼ିବ। ଯେଉଁ ଲୋକ ଭୋଟ ଦେବାକୁ ଆସିବେ ସେ ଅତି
ଆପଣ ନିବେଦନ, ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ବାସ୍ତବିକ ଭାବରେ ଯଦି ଆମେ ଦେଖିବା ବହୁତ ସ୍ଲୋ ଭୋଟିଂ ହେଉଛି ଏବଂ ଖାସ କରି ଘଣ୍ଟା ଘଣ୍ଟା ଧରିକି ଆପଣ ଦେଖନ୍ତୁ ଖରାରେ ଲୋକ ଏବେ ବି ମଧ୍ୟ ଠିଆ ହେଇଛନ୍ତି। ତ ଆକୁ କିଭଳି ଭାବରେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି ନିର୍ବାଚନ କମିଶନଙ୍କ ପକ୍ଷରୁ, ଯାହାକି ବାବୁ ସିଂ ମଧ୍ୟ ଦାବି କରୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।